ସରକାରୀ ବାବୁଙ୍କ ବ୍ରାଣ୍ଡେଡ୍ ସଉକ। ଆଖି ଖୋସିଦେଲା ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରୁ ଜବତ ବ୍ରାଣ୍ଡେଡ୍ ଘଣ୍ଟା ଓ ଚଷମା। ରାଜଧାନୀର ଦୁଇଟି ସପିଂ ମଲ୍ରେ ଅଛି ତିନୋଟି ସୋରୁମ୍। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହୋଇଛି କିଛି କ୍ଷୟକ୍ଷତି। ରିପୋର୍ଟ ଆସିବା ପରେ ଦିଆଯିବ କ୍ଷୟକ୍ଷତି। ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସିଡିପିଓଙ୍କୁ ମାଗିଲେ ସହଯୋଗ। ଅଙ୍ଗନବାଡ଼ିରେ ପିଲାଙ୍କୁ ସଠିକ୍ ଖାଦ୍ୟ ମିଳୁଛି କି ନାହିଁ ରଖନ୍ତୁ ନଜର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଗିରଫ। ଡାଟା ଏଣ୍ଟ୍ରି ଜରିଆରେ ପ୍ରଶ୍ନ ଲିକ୍ ହୋଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ କିଙ୍ଗପିନ୍। ଦ୍ୱନ୍ଦ୍ୱ ବଢ଼ାଉଛି ବିଜେଡିର ଆଭିମୁଖ୍ୟ। ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଭାବେ ଗର୍ଜୁଛନ୍ତି, ହେଲେ ଦିଲ୍ଲୀରେ ଖୋଲୁନି ପାଟି। ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ସାମ୍ନାକୁ ଆସିଲା ଅସଲ ଚେହେରା। କଂଗ୍ରେସ କଲା କଡ଼ା ସମାଲୋଚନା, ବିଜେଡି ବି ଦେଲା ଜବାବ। ରୁଷିଆରେ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆତଙ୍କ। କାମଚଟକାରେ ଜରୁରୀ ସ୍ଥିତି ଘୋଷଣା। ବନ୍ଦ ରହିଲା ଜାପାନର ସମସ୍ତ ବିମାନ ଉଡ଼ାଣ। ମିଳିତ ଜାତିସଂଘରେ ଖୋଲିଲା ପାକିସ୍ତାନର ପୋଲ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ପାକ୍ ଆତଙ୍କୀ ସଂଗଠନ ଲସ୍କର ଏ ତୋଏବା ହାତ ଥିବା ପ୍ରମାଣ। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାର। ନାସା ସହ ମିଶି ସାଟେଲାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ। 12 ଦିନରେ ପୃଥିବୀର କୋଣ ଅନୁକୋଣର ପଠାଇବ ମ୍ୟାପ୍। ଭାରତ ଉପରେ ଟ୍ରମ୍ପଙ୍କ 25% ଟାରିଫ। ଅଗଷ୍ଟ 1ରୁ ଲାଗୁ ହେବ 25% ଶୁଳ୍କ। ରୁଷଠୁ ଯୁଦ୍ଧାସ୍ତ୍ର ଓ ଇନ୍ଧନ କିଣିବା ଉପରେ ଲାଗିଲା ନୂଆ ସର୍ତ୍ତ। ଓଭାଲ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଓ ଇଂଲଣ୍ଡ ଖେଳାଳିଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଅଭ୍ୟାସ ସମୟରେ ଆଇସ୍ ବକ୍ସ ସହ ସ୍କୋୟାର ଏରିଆକୁ ନେଇ ପ୍ରଶ୍ନ ଉଠାଇଥିଲେ ପିଚ୍ କ୍ୟୁରେଟର। ରାଗିକି ଜବାବ ରଖିଲେ ଗମ୍ଭୀର।